ହ୍ୟାଲୋ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଖଡ଼ିପାଠ ଗଣନା ସମ୍ବନ୍ଧରେ ଆଲୋଚନା କରିବା। ଖଡ଼ିପାଠ ଗଣନା କହିଲେ ଆମେ କ'ଣ ବୁଝିବା ନା, ଯଦି ଆମର କୌଣସି ଜିନିଷ ହଜିଯାଇଛି, ମିଳୁନାହିଁ ବା କୌଣସି ଗାଈ ଗୋରୁ ହଜିଯାଇଛନ୍ତି, ତାହେଲେ ଖଡ଼ିପାଠ ଗଣନା କରି ଆମେ କେମିତି ତାହାର ସମାଧାନ କରିବା, ଆସନ୍ତୁ ଜାଣିବା। ମନେକର ମୋର ଗୋଟିଏ ସୁନାମୁଦି ହଜିଯାଇଛି ବା ମୋର ଗୋଟିଏ ଲାପଟପ୍ ହଜିଯାଇଛି। ମୁଁ ତାହାକୁ କେମିତି ଖୋଜି ପାଇବି ଏବଂ ତାହାର ସମାଧାନ କ'ଣ, ତାହା ଜାଣିବା ପାଇଁ ଆମେ ଏହି ଖଡ଼ିପାଠ ଗଣନା କରି କେମିତି ଜାଣିବା, ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆମେ ମୋଟ ଅକ୍ଷର ଗୁଡ଼ିକୁ ଲେଖିଦେବା କି ମୋର ଗୋଟିଏ ସୁନାମୁଦି ହଜିଯାଇଛି। ସମୁଦାୟ ଅକ୍ଷର ଗୁଡ଼ିକୁ ଗଣିଦେବା। ଯେଉଁ ସଂଖ୍ୟାଟି ବାହାରିବ ସେଥିରେ 3 ଗୁଣିବା। ତାପରେ ଯେଉଁ ସଂଖ୍ୟାଟି ବାହାରିବ ସେଥିରେ 9 ମିଶାଇବା। ଏଠାରେ 9ର ଅର୍ଥ ନବଗ୍ରହ। ପୁଣି ଯେଉଁ ସଂଖ୍ୟାଟି ହେବ ସେଥିରେ 7 ହରିବା, ଅର୍ଥ ରାହୁ କେତୁଙ୍କୁ ବାଦ ଦେଇ 7ଟି ଗ୍ରହକୁ ହରିବା। ହରଣ କଲା ପରେ ଭାଗଶେଷ ଯଦି 1 ରହେ, ତାହେଲେ ଆମେ ଜାଣିବା ରବି ଗ୍ରହ ପ୍ରାପ୍ତ ହୋଇଛନ୍ତି, ଅର୍ଥ ଆମର ଯେଉଁ ଜିନିଷ ହଜିବାର ସମସ୍ୟା ବିଳମ୍ବରେ ସମାଧାନ ହେବ। ଯଦି ଭାଗଶେଷ 2 ରହିଲା, ତାହେଲେ ଚନ୍ଦ୍ରଗ୍ରହ ପ୍ରାପ୍ତ, ଶୀଘ୍ର ସମସ୍ୟାଟି ସମାଧାନ ହେବ ବୋଲି ଆମକୁ ଜାଣିବାକୁ ହେବ। ଯଦି ଭାଗଶେଷ 3 ରହିଲା, ତାହେଲେ ମଙ୍ଗଳ ଗ୍ରହ ପ୍ରାପ୍ତ, ସମସ୍ୟାଟି ସମାଧାନ କରିବା ବହୁତ ଜଟିଳ ଅଟେ। ଯଦି ଭାଗଶେଷ 4 ରହିଲା, ବୁଧ ଗ୍ରହ ପ୍ରାପ୍ତ, ଶୀଘ୍ର ସମସ୍ୟାଟି ସମାଧାନ ହୋଇଯିବ। କିନ୍ତୁ ଯଦି ଭାଗଶେଷ 5 ରହିଲା, ବୃହସ୍ପତି ଗ୍ରହ ପ୍ରାପ୍ତ, ଶୀଘ୍ର ମଧ୍ୟ ଜିନିଷ ହଜିବାର ସମସ୍ୟାଟି ସମାଧାନ ହେଇଯିବ ଏବଂ ଶୀଘ୍ର ମଧ୍ୟ ଜିନିଷଟି ମିଳିଯାଇପାରେ। ଯଦି ଭାଗଶେଷ 6 ରହିଲା, ଶୁକ୍ର ଗ୍ରହ ପ୍ରାପ୍ତ, ହଜିଥିବା ଜିନିଷଟି ଶୀଘ୍ର ପ୍ରାପ୍ତ ହେବ। ଯଦି 7 ରହିଲା, ଶନି ଗ୍ରହ ପ୍ରାପ୍ତ, ହଜିଥିବା ଜିନିଷଟି ମିଳିବା ବହୁତ ଜଟିଳ ଅଟେ ଏବଂ ଯଦି ଭାଗଶେଷ 0 ରହିଲା, ତେବେ ଜିନିଷଟି ଆଦୌ ମିଳିବ ନାହିଁ ବୋଲି ଜାଣିବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।